ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ଅଭିନୟ କରୁଥିବା ରୁଦ୍ରୀ, ଶ୍ରଦ୍ଧା, ଇତି, ରାଧିକା ଏହି ଚାରିଜଣ ହିରୋଇନକୁ ନେଇ ଆସିଯାଉଛି ଏକ ନୂଆ ଓଡ଼ିଆ ସିରିଏଲ୍ ବା ଚାରିଗୋଟି ନୂଆ ଓଡ଼ିଆ ସିରିଏଲ୍, ଯାହାର ନାମ କ'ଣ କ'ଣ ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ କେଉଁ ଟିଭିରେ ପ୍ରସାରଣ ହେବାକୁ ଯାଉଅଛି। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆଗରୁ ସମସ୍ତ ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଆଗରୁ ଦେଖି ଆସୁଥିବେ ଏବଂ ଏଠାରେ ଅଭିନୟ କରୁଥିବା ସମସ୍ତ ହିରୋଇନମାନଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖୁଥିବେ। ତେବେ ପ୍ରଥମରେ ଆସିଲେ ରୁଦ୍ରୀ ବା ଜସ୍ମିନ ରଥ, ଯାହାକୁ ଆପଣମାନେ ମାୟା ସିରିଏଲରେ ହିରୋଇନ ଭାବେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖୁଥିବେ। ତେବେ ରୁଦ୍ରୀଙ୍କୁ ଆପଣମାନେ ଖୁବ୍ ଶୀଘ୍ର ଷ୍ଟାର କିରଣରେ ଦେଖିବାକୁ ପାଇବେ। ଏହି ସିରିଏଲଟିର ନାମ ରହିଛି ଶାନ୍ତି। ତାପରେ ଦ୍ୱିତୀୟରେ ଆସିଲେ କୁଆଁରୀ ବୋହୂର ଶ୍ରଦ୍ଧା ବା ପ୍ରିୟଙ୍କା ରଥ। ତେବେ ଶ୍ରଦ୍ଧାଙ୍କୁ ଆପଣମାନେ ଷ୍ଟାର କିରଣରେ ମଧ୍ୟ ଦେଖିବାକୁ ପାଇବେ, ଯାହାର ନାମ ରହିଛି ତୁଳସୀ ଏହି ଅଗଣାର। ତାପରେ ଆସିଲେ ନୂଆ ବୋହୂର ହିରୋଇନ ରାଧିକା ବା ମିତାଲି ସରଘରିଆ। ତେବେ ରାଧିକାକୁ ଆପଣମାନେ ଖୁବ୍ ଶୀଘ୍ର ଏକ ନୂଆ ସିରିଏଲରେ ମଧ୍ୟ ଦେଖିବେ, ଯାହାର ନାମ ରହିଛି ସୁହାଗ ସିନ୍ଦୁର। ତେବେ ଏହି ସିରିଏଲଟି ମଧ୍ୟ ଷ୍ଟାର କିରଣରେ ପ୍ରସାରଣ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ତେବେ ଶେଷରେ ଆସିଲେ ଇତି ବା ନୀଲାକ୍ଷୀ, ଯାହାକୁ ଆପଣମାନେ ପୁଣି ଥରେ ତରଙ୍ଗ ଚ୍ୟାନେଲ ଗୌରୀ ସିରିଏଲରେ ଆସନ୍ତା ରଜଠାରୁ ସନ୍ଧ୍ୟା 6ଟା 30 ମିନିଟ୍ରୁ ଦେଖିବାକୁ ପାଇବେ। ତେବେ ଆପଣମାନେ ଏହି ସିରିଏଲ ଗୁଡ଼ିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।